ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। UPSC ଦ୍ୱାରା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ ପାଇଁ ଆବେଦନ ଚାଲୁଅଛି, ଆପଣମାନେ ଆବେଦନ କରିପାରିବେ। ଏ ଭିଡ଼ିଓରେ ଆମେ ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିନେବା କେଉଁ କେଉଁ ପୋଷ୍ଟ ପାଇଁ ବା କେଉଁ କେଉଁ କୋର୍ସ ପାଇଁ କେତୋଟି ଭ୍ୟାକେନ୍ସି ଅଛି। Indian Military Academy Dehradun, Army wing holders ପାଇଁ 100ଟି। ଇଣ୍ଡିଆନ୍ ନାଭାଲ ଏକାଡେମୀ ଏଝିମାଲା, ନାଭାଲ ୱିଙ୍ଗ ପାଇଁ 26ଟି। ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ 32ଟି। ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ ମାଡ୍ରାସ ପାଇଁ 274 ଏବଂ ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ ମାଦ୍ରାସ SSC women ପାଇଁ 19ଟି। ଟୋଟାଲ୍ 453ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। କମ୍ବାଇଣ୍ଡ ଏକ୍ଜାମିନେସନ୍ 2 2025ର ଆବେଦନ ଚାଲୁଅଛି। ତ ଏସବୁ ଆବେଦନ ପାଇଁ ଆପଣମାନଙ୍କର ଯୋଗ୍ୟତା, IMA and Officer Training Academy Chennai ପାଇଁ ଡିଗ୍ରୀ ଅଫ୍ ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇକ୍ୱିଭାଲେଣ୍ଟ, ଆପଣ ଯେକୌଣସି କ୍ଷେତ୍ରରେ ଡିଗ୍ରୀ କରିଥିବେ ଏବଂ ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଦରକାର। ଏୟାରଫୋର୍ସ ଏକାଡେମୀ ପାଇଁ degree of recognized university with physics and mathematics at 10+2 level, Bachelor of Engineering ଏବଂ graduation with first choice Army, Navy, Air Force are to submitted proof graduation provisional certificate on the date commencement of the SSB interview at the SSB. Minimum qualification ଆପଣଙ୍କୁ ଗ୍ରାଜୁଏସନ୍ ଥିବା ଆବଶ୍ୟକ, ତାହେଲେ ଆପଣ ଆବେଦନ କରିପାରିବେ। ତ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି ଆମେ ଜାଣିବା। ଭାରତ ବର୍ଷରେ ରହିଛି କେବଳ, ଆପଣ ଓଡ଼ିଶାରେ ଆପଣ କେଉଁଠି କେଉଁଠି ଏକ୍ଜାମ୍ ଦେଇପାରିବେ ତାହା ଜାଣିବା। ସମ୍ବଲପୁର ରହିଛି, କଟକ ରହିଛି। ତ ଏଇ ଦୁଇଟି ସ୍ଥାନରେ ହିଁ ଓଡ଼ିଶାରେ exam centre. Age limit, sex ଏବଂ ମ୍ୟାରିଟାଲ୍ ଷ୍ଟାଟସ୍। IMA post ପାଇଁ ଅନମ୍ୟାରିଡ଼୍ ପ୍ରାର୍ଥୀ ଆବେଦନ କରିପାରିବେ। ବର୍ନ ଡେଟ୍ ହେଉଛି 2 ଜୁଲାଇ 2002 ଏବଂ 1 ଜୁଲାଇ 2007 ଭିତରେ ଥିବା ଆବଶ୍ୟକ, 2002ରୁ 2007। ଏବଂ ଫର୍ ଇଣ୍ଡିଆନ୍ ନାଭାଲ ଏକାଡେମୀ, ଏଥିରେ ମଧ୍ୟ ଅନମ୍ୟାରିଡ଼୍ ପ୍ରାର୍ଥୀ 2 ଜୁଲାଇ 2002ରୁ 1 ଜୁଲାଇ 2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। ତାପରେ ଏୟାରଫୋର୍ସ ଏକାଡେମୀ ପାଇଁ 20ରୁ 24 ବର୍ଷ, 1 ଜୁଲାଇ 2026 ପର୍ଯ୍ୟନ୍ତ, 20ରୁ 24 ବର୍ଷରୁ ଅଧିକ ହୋଇନଥିବ। ବାର୍ଥଡେ ହେଉଛି 2 ଜୁଲାଇ 2002ରୁ 1 ଜୁଲାଇ 2006, ତାରି ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ ପାଇଁ ଏଲିଜିବଲ୍ ହେବେ। Qualification: IMA and officer training, degree of recognized university. Indian Naval Academy ପାଇଁ degree in engineering from recognized university. Air Force Academy ପାଇଁ degree of recognized university with physics and mathematics at 10+2 level or Bachelor of Engineering. ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ମହିଳା, SC, ST ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଅନ୍ୟ ପ୍ରାର୍ଥୀମାନେ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଆବେଦନ କେମିତି କରିବେ? upsconline.nic.in ୱେବସାଇଟ୍ରେ ଆବେଦନ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। UPSC ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଆବେଦନର ମାନୁଆଲ୍ ରହିଛି, General Instruction for Filling Form, ତାହା ଡିଟେଲ୍ ଭାବରେ ଏଇ ଫର୍ମଟି ରହିଛି। ଏଥିରେ ଜାଣିପାରିବେ ଆପଣ କେମିତି ଆବେଦନ କରିପାରିବେ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ପଢ଼ି ନେବେ। ଏଥିରେ ସମସ୍ତ ଫିଜିକାଲ୍ ରିକ୍ୱାରମେଣ୍ଟ ଏବଂ ଏକ୍ଜାମ୍ର ସିଲାବସ୍ ସବୁକିଛି ରହିଛି। ଟୋଟାଲ୍ 82 ପେଜ୍ର PDFଟି ରହିଛି। ତ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏଠି ସମ୍ଭବ ହେବନି, ତ ଆପଣମାନେ ନିଜେ ଦେଖିନେବେ। ଏବଂ ଆବେଦନ ଯଦି ନିଜେ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରନ୍ତୁ। ଯେଉଁମାନେ ଏଥିରେ ଯୋଗ୍ୟତା ଅଛନ୍ତି, ଯେଉଁମାନେ ଏଥିରେ ଆବେଦନ ପାଇଁ ଯୋଗ୍ୟ ମାନୁଛନ୍ତି ବା ତାଙ୍କର ଯୋଗ୍ୟତା ଅଛି, ସେଇମାନେ ହିଁ ଏଥିରେ ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ହେଉଛି 17 ଜୁନ୍ 2025। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଅନଲାଇନ୍ ମୋଡ଼ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।